ମୁଁ କେବେ ବି ଭାବିନଥିଲି ଯେ ହୋଲ୍ ଚିକେନର ରୋଷ୍ଟ ମୁଁ ଘରେ ଏତେ ସୁନ୍ଦର ଭାବରେ ବନେଇ ପାରିବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ ସେଇଟା ପସିବଲ ହେଲା ମୋର ଫିଲିପ୍ସର ଏୟାର ଫ୍ରାୟର ଦ୍ୱାରା। So let's start my Philips air fryer starter series part 2. ତ ହୋଲ୍ ଚିକେନ ରୋଷ୍ଟ ପାଇଁ ଆମକୁ ପ୍ରଥମେ ଦରକାର ହୋଲ୍ ଚିକେନ। ତାକୁ ଭଲ ଭାବରେ ସଫା କରିଦେବା। ତ ଏବେ କରିବା ଚିକେନର ମ୍ୟାରିନେସନ। ହାଫ୍ କପ୍ କର୍ନ ନେଇଯିବା, ସଲ୍ଟ ଟୁ ଟେଷ୍ଟ ନେଇଯିବା, 2 spoon chilli powder, half spoon turmeric powder, fresh cream 2 spoon ନେଇଯିବା, କସୁରୀ ମେଥି ନେଇଯିବା, ଜିଞ୍ଜର ଗାର୍ଲିକ ପେଷ୍ଟ ଆଉ ନେଇଯିବା ଚିକେନ ତନ୍ଦୁରୀ ମସଲା, ମଷ୍ଟର୍ଡ ଅଏଲ୍ ହାଫ୍ ସ୍ପୁନ୍ ନେଇଯିବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ଆମେ ଚିକେନରେ ନା ଭଲ ଭାବରେ କଟ୍ ଲଗେଇଦେବା। କଟ୍ ଲଗେଇକି ହିଁ ମ୍ୟାରିନେସନ୍ କରିବେ। କଟ୍ ଲଗେଇବା ଦ୍ୱାରା ନା ଚିକେନ ଭିତର ଯାଇ ପୁରା ମସଲାଟା ଭଲ ଭାବରେ ମ୍ୟାରିନେସନ୍ ହେବ ଆଉ ଚିକେନ ସଫ୍ଟ ଆଉ ଜୁସି ବନିବ। ସେଥିପାଇଁ ହୋଲ୍ ଚିକେନରେ ସବୁ ଜାଗାରେ ଭଲ ଭାବରେ କଟ୍ ଲଗେଇଦେବେ। ତାପରେ ଚିକେନକୁ ମସଲାରେ ପକେଇକିରି ଭଲ ଭାବରେ ମ୍ୟାରିନେସନ୍ କରିବେ ଭିତର ଯାଏଁ ପୁରା। ଆଉ ମ୍ୟାରିନେସନ୍ କରିକିରି ଗୋଟେ 1 ଆୱାର, 2 ଆୱାର ରଖିଦେବେ କିମ୍ବା ହୋଲ୍ ନାଇଟ୍ ମଧ୍ୟ ଆପଣମାନେ ମ୍ୟାରିନେସନ୍ କରିକିରି ଫ୍ରିଜରେ ରଖିପାରିବେ। ତ ଚିକେନରେ ତ ମ୍ୟାରିନେସନ୍ ହେଇଗଲା, ଏବେ ଚାଲନ୍ତୁ ତାକୁ ଏୟାର ଫ୍ରାୟରରେ ରୋଷ୍ଟ କରିବା। ତ ଏଇଟା ହେଉଛି ମୋର 6.2 litre Philips air fryer. ଆଉ ଏୟାର ଫ୍ରାୟରରେ ରୋଷେଇ କରିବା ତ ବହୁତ ହି ଇଜି ଆଉ ହେଲ୍ଦି ମଧ୍ୟ। ଆଉ ବହୁତ ହି କମ୍ ଟାଇମ୍ରେ ନା ଆମେ ବହୁତ ସାରା ରେସିପି ମଧ୍ୟ ବନେଇ ପାରିବା। ଆଉ ସବୁଠୁ ବଢ଼ିଆ କଥା ହେଲା ଯେ ଆମେ ବହୁତ ହି କମ୍ ଅଏଲ୍, ନା କି ବରାବର ଅଏଲ୍ରେ ନା ଗୁଡ଼ାଏ ରେସିପି ବନେଇ ପାରିବା, ଯେମିତିକି ମୁଁ ଏବେ ବନେଇବି ହୋଲ୍ ଚିକେନ୍ ରୋଷ୍ଟ। ତ ପ୍ରଥମେ ଏୟାର ଫ୍ରାୟରର ବାସ୍କେଟରେ ଅଏଲ୍ ଟିକେ ଗ୍ରୀସ୍ କରିଦେଲି। ତାପରେ ଫୁଲ୍ ହୋଲ୍ ମ୍ୟାରିନେଟ୍ ଚିକେନକୁ ବାସ୍କେଟରେ ପ୍ଲେସ୍ କରିଦେବା। ଟେମ୍ପରେଚର ସେଟିଂ 180 ଡିଗ୍ରୀ ରଖି 31 ମିନିଟ୍ ଟାଇମ୍ ସେଟ୍ ମୁଁ କରିଦେଲି। ତ 15 to 16 minute cook ହେଇସାରିଲା ପରେ ବାସ୍କେଟକୁ ମୁଁ ଟିକେ ଓପନ୍ କରିକିରି ଚିକେନକୁ ଫ୍ଲିପ୍ କରିଦେବି ଅଲଗା ସାଇଡ଼କୁ। ଉପର ସାଇଡ଼ଟା ଦେଖନ୍ତୁ, ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ତଳ ସାଇଡ଼ଟା ମଧ୍ୟ ପୁଣି ଆଉ 15 ମିନିଟ୍ କୁକ୍ ହେବାକୁ ଦେଇଦେବି। ଆଉ ଏ ହୋଲ୍ ଚିକେନ ରୋଷ୍ଟ ନା ରେଷ୍ଟୁରାଣ୍ଟ ମଧ୍ୟ ଫେଲ୍ ମାରିଦେବ, କାହିଁକି ନା ମୁଁ ଏଇଟା ବନେଇଛି ମୋର ଫିଲିପ୍ସ ଏୟାର ଫ୍ରାୟରରେ, ବହୁତ ହି କମ୍ ଅଏଲରେ ହେଲ୍ଦି ୱେରେ ବନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମାତ୍ର 31 ମିନିଟ୍ରେ ମୋର ସୁପର ଡେଲିସିୟସ୍ ଲାଜବାବ ହୋଲ୍ ଚିକେନ ରୋଷ୍ଟ ବନେଇକି ପୁରା ରେଡି। ତ କେମିତି ଲାଗିଲା ରେସିପିଟା ନିହାତି କମେଣ୍ଟ କରି କହିବେ। ଆଉ ଯଦି ରେସିପିଟା ଭଲ ଲାଗିଲା, ତାହେଲେ ଡେରି କାହିଁକି ସାଙ୍ଗମାନେ? ମୁଁ ମୋର ପ୍ରଡକ୍ଟକୁ ଟ୍ୟାଗ୍ କରିଦେଇଛି ଆଉ ଲିଙ୍କ ବି ଦେଇଦେଇଛି। ଲିଙ୍କକୁ ଯାଆନ୍ତୁ, ଜଲ୍ଦି ଜଲ୍ଦି ମଗେଇ ଦିଅନ୍ତୁ ଫିଲିପ୍ସର ଏୟାର ଫ୍ରାୟର। ଆଉ ଘରେ ରହିକି ଆପଣମାନେ ବଢ଼ିଆ ବଢ଼ିଆ ସୁପର ଡେଲିସିୟସ୍ ରେସିପି ସବୁ ବନେଇକି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। Bye bye, lots of love.